ହାଏ।
ଗଡ଼ରେ ଯିବା, ପୁଣି ନଈରେ ବୁଲିବା, ନଈରେ ବୁଲିକି ଗାଧେଇକିରି ଆସିବା।
ରାସ୍ତା ଦେଖା।
ହଁ, ନଈରେ।
ଚାଲ ଚାଲ ଆଗକୁ।
ଆମେ ସମସ୍ତେ ସାଙ୍ଗ ହେଇକି ନଈକି ଯାଉଛୁ।
ଗାଁ ଗହଳି ଲୋକ।
ମାମା, ସେଇ ପରା ନଈ। ମାମା, ସେଇ ପରା ନଈ। ସେଇ ଆମେ ଏପଟ ନଈରେ ଗାଧଉଛୁ, ସେପଟ ନଈରେ ଗାଧଉଛୁ।
ହାଏ ହାଏ କହିଦେ, ହାଏ
ହାଏ ହାଏ।
ବୁଆ କହ ହାଏ।
ହାଏ। ନଈରେ।
ଚାଲ, ଏବେ ବାଟ ଦେଖିକି ଯିବା।
ଫାଷ୍ଟ ଟିକେ ବୁଡ଼ିକି ସାବୁନ ଫାବୁନ। କେତେ କଣ ଇଟା, ପୁଣି ମାଟି ଇଟା ଅଛି।
ଇଟା ସେଠି ପୋଡ଼ା ହେଇଛି, ସେଠି ଅଧେ ଇଟା ହେଇଛି।
ଦେଖ, ସବୁ ଜଳା ହଉଛି।
ଆଉ ଏଠି
ଏଠି ଇଟା ଥୁଆ ହେଇଛି, ଥାକ ମରା ହେଇଛି।
ଏଠି ଗୋଟେ
ଜାଲି ମରା ହେଇଛି। ଇଟା କେତେ ନଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆଗକୁ ଦେଖିବା। ଦେଖ, ଇଟା ହବା ପାଇଁ ମାଟି ଥୁଆ ହେଇଛି।
ସେଠି କଳ ବସିଛି, ସେଠି କଳ ବସିଛି।
ଏବେ ଚାଲ ନଈକି ଯା। ସାଡେ ଦେଖନ୍ତୁ, ଝାଡ଼ା ପଡ଼ିଆ, ଝାଡ଼ା ପଡ଼ିଆ। ଏବେ ଆମେ ତୁରନ୍ତ ଯାଉଛୁ ଗାଧେଇବା ପାଇଁ। ଦେଖନ୍ତୁ, ଏଇ ବାଟରେ। ଦେଖନ୍ତୁ, ଏଠି ଡୋଜର ଖୋଲିଛି, ଡୋଜର।
ଡୋଜର ଖୋଲା ହେଇଛି ମାଟି ଇଟା ନହେଲେ କିଛି ମା ତଳକୁ ଅନେଇଲେ ପୁରା ଗଭୀର କୂଅ।
ପାଣି। ଏବେ ଚାଲନ୍ତୁ, ନଈ ପାଖାପାଖି ହେଇଗଲା। ଆମେ ଉଠୁନ। ଦେଖନ୍ତୁ ନା ତ ଆସୁନୁ। ଦେଖନ୍ତୁ, ଏଟା ନଈ ତାକୁ ଦେଖନ୍ତୁ, ଆମ ଆମ୍ବ ତଳିଆ ଆମ୍ବ ଗଛ।
ଆମ୍ବ ଗଛ କୋଉଠି? ଯାଉନ, ଆମ୍ବ ଡାଳ ଆଣିବୁ। ଚାଲ ଚାଲ ଚାଲ।
ଆମ୍ବ।
କୁମ୍ଭ ବସିବ ଆଜି, ଅକ୍ଷୟ ତୃତୀୟା। ଚାଲ।
ଦେଖନ୍ତୁ, ଏବେ ନଈ ଆସିଲା ଆରି।
ଚାଲ ଯିବା, ଆସେ।
ହଁ, ଚାଲେ। ହବ, ଏଇପଟେ ଯିବା। ଏବେ ସମସ୍ତେ ଗାଧେଇବାକୁ ବାହାରିଲେଣି।
ତା ଭିତରୁ ଯିବିନି। ଆମ୍ବ ଡାଳ ଯାଉଛି ବା, କୁମ୍ଭ ବସିବ ସେଠି। ଆମ୍ବ ହେଇଛି ଗଛରେ। ଏଟା ହଉଛି ନଈ। ମା, ଏଟା ହଗିଥିଲୁ, ଛି ଛି ଗଗଲୁ। ସାନୁ ଡ୍ରେସ୍ କାଟି ସାରିଲାଣି ଗାଧେଇବ ବୋଲି। ଇବୁ, ଗାଧା ନା। ଇଏ କଣ ଡ୍ରେସ୍ କାଟି ସାରିଲାଣି ଗାଧେଇବ ବୋଲି।
ଗାଧେଇବୁନୁ?
ଆମ୍ବ ଡାଳ ତୁ ଗଲୁନୁ ଆଣିବାକୁ? କୁମ୍ଭ ବସିବ, ମମି ବକିବ ନହେଲେ। ଯା, ଯାଉନୁ ତୁ ତ ଗାଧେଇବୁ, ନେଇକି ଆ ଯା। ଏ ସେଇଠି ଯୋଉ ଯା, ସିଏ ଗାଧେଇବ ବୋଲି। ବୋଉ ଇବୁ, ତୁ କର ଦି ମୁଣ୍ଡ ଘିମିରିଲେ। ଏ ମା, ବୁଡ଼ିଯିବ, ଦେଖିକିନି ଯାଅ। ଯେ ତୁ ଯା ନା। ମାନେ ଆରେ ଅଳ୍ପ ପାଣି ନା। ଆମ୍ବ ଡାଳ ପାଇଁ ଯାଉଛନ୍ତି ପାଣି ନଈ ସେପାରିକି, ନଈ ସେପଟକୁ ନା ଆମ୍ବ ଡାଳ ପାଇଁ। ଆମ୍ବ କୋଉଠି ହେଇଛି ଯେ ଗଛରେ? କାହିଁ ନାଇଁ, ଖାଲି ଆମ୍ବ ପତ୍ର। ସେ ଗାଧେଇ ସାରିନୁ, ତୁ ଗାଧେଇ ପଛରେ।
ମାମା, ମାମା।
ହଁ। ତ ଗାଧେଇଛି ମୁଁ ତତେ ସକାଳେ ଗାଧୁଆ ପାଧୁଆ କରିଛି, ପୋଛା ପୋଛି କରିଛି। ଝିଅ, ତୁ ଯା ନା। ବେଗି ଆଣିକି ଆ ଆମ୍ବ ପତ୍ର।
କୋଉଠି ଆମ୍ବ ହେଇନି ତ? ହରେ ହେଇଛି, ହେଇଛି ଯେ ଗୋଟେ ଗୋଟେ ହେଇଛି, ବେଶୀ ହେଇନି।
ମାମା, ମାମା,
ତୁ ଗାଧେଇବୁ? ସେ ଯାଇସାରନ୍, ତୁ ଗାଧେଇବୁ, ନହେଲେ ବକିବେ, ରାଗିବେ। ବୁଢ଼ୀ ମାନେ ଅଛନ୍ତି, ଗାଧେଇଲେ ନା ବାଡେଇବେ।
ମାମା,
ହଁ, ସେ ଯାଇସାରିଲେ ତୁ ଗାଧେଇବୁ। ଲୋକ ଅଛନ୍ତି, ପଳେଇ ନାଇଁ ନାଇଁ, ନଈ ପାଣିଟା ପୁରା ନେଳିଆ ନେଳିଆ ଦେଖାଯାଉଛି ନା, ପରିଷ୍କାର ନାହିଁ, ଦଳ ଉଠି ଯାଇଛି।
ପାଣି ଭିତରେ ପଶିକି।
ମୋ ଧନ କେମିତି ହସୁଛି। ସେମାନେ ଏବେ ଗାଧଉଛନ୍ତି, ମୁଁ ଏବେ ବସିଛି ତାଙ୍କୁ ଜଗି। କେତେ ସମୟ ବୁଡ଼ୁଛନ୍ତି, ଅଧିକ ସମୟ ବୁଡ଼ୁଛନ୍ତି ବୋଲି ତାଙ୍କୁ ଆସି ଜଗିବା ପାଇଁ। ନଈକି ସେପଟକୁ ଯାଇଛନ୍ତି ଆମ୍ବ ଡାଳ ପାଇଁ ଆଣିବା ପାଇଁ। ସାନୁ ଯାଇଛି ଆମ୍ବ ଡାଳ ଆଣିବାକୁ ଯାଇଛି। ଆଜି ଅକ୍ଷି ତୃତୀୟା, କୁମ୍ଭ ବସିବ, ସେଥିପାଇଁ। ମୁଁ ସକାଳୁ ଗାଧେଇ ସାରିଲିଣି। ଆଉ ଇଏ ଡ୍ରେସ୍ ପତ୍ର କାଢ଼ି ଦେଇଛି ଗାଧେଇବ ବୋଲି। ଗାଧେଇଛି ସକାଳୁ, ପୋଛାପୋଛି କରିଛି, ଆହୁରି ନଈକି ଦେଖି କହିଛି ମୁଁ ଗାଧେଇବି। ଦୁଷ୍ଟ।
ମାମା, ମାମା।
ଦେଖି ସେ କୋଉ ଯାଇ କୋଉଠି ହେଲେଣି, କୋଉଠି ହେଲେଣି ଦେଖ। ଟିକେ ଜୁମ୍ କରିବା, କୋଉଠି ହେଲେଣି ଆମ୍ବ ଡାଳ ପାଇଁ।
ମାମା।
ହଁ, ସେ ଯାଇଛନ୍ତି, ତୁ ଗାଧେଇବୁ। ବୁଢ଼ୀମାନେ ଗଲା ପରେ ମୋ ପୁଅ ଗାଧେଇବ କହୁଛି। କେତେ ମାଇପି ଅଛନ୍ତି ନଈ ପାଖରେ, ରାଗିବେ ବୋଲି ବସି।
ତେତେ ଦାଦଉଛି।
ଦେଖି, ଦେଖା ଟିକେ, କେତେଟା ଆମ୍ବ ଆଣିଛୁ ଦେଖା, ଦେଖା ଟିକେ। ପଡ଼ିଦେଲା। ଏଇ ଆମ୍ବ ଡାଳଟା ଆଣିଛୁ ନା? ନା, ଏଇ କାହାକୁ ଆମ୍ବ ଡାଳ ଦିଆହବନି ନା। ଏଇଥିରେ ହବ। ଏ କେତେଟା ଆମ୍ବ ଡାଳ ବାହାରିବ। ଆମ୍ବ କେତେଟା ଦେଖି, କେତେଟା ଆମ୍ବ ଭାଇ, କେତେଟା ଆମ୍ବ ଆଣିଛି ଦେଖିବା। ଦେଖି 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 ଦେଖି। ଦିଟା ଆମ୍ବ। ଖଟା ଲାଗିବ ନା ମିଠା ଲାଗିବ କିରେ? ଏଇ
ଦିଦି।
ରହ, ଆମ୍ବ। ଦିଦି ନା, ମୁଁ ଖାଇବି ଆମ୍ବ। ନା ନା, ଭାଇ ଆଣିଛି ସେଠୁ ଯାଇକି ଆମ୍ବ ଆଣିଛି।
ମତେ।
ମୁଁ ଆମ୍ବ ଖାଇଦେଲି, ବେଶୀ ଖଟା ଲାଗୁନି। ଖାଇବୁନୁ? କୁଆଡ଼େ ଗଲା ସେ? ଉଠୁ ଆଗରୁ। ଚାଲ, ନଈ ଗାଧୁଆ ସରିଗଲା, ଏବେ ଘରକୁ ଚାଲ, ଫେରସ୍ତ ଘରକୁ ଫେରନ୍ତୁ, ଚାଲନ୍ତୁ ଘରକୁ ଚାଲନ୍ତୁ। ଏପଟେ ଏପଟେ ରାସ୍ତାରେ ଚାଲେ। ଆମେ ଏବେ ଘରକୁ ଚାଲିଲୁ, ସମସ୍ତେ ଗାଧେଇ ସାରିଲଣି, ଆଉ ଆମେ ଏବେ ଘରକୁ ଚାଲିଲୁ। ଚାଲ। ଆଜି ଗୋଟେ ମାନେ ଇଚ୍ଛା ପୂରଣ ହେଇଗଲା ଆଉ ନଈକି ଭିଡ଼ିଓ କରିବାର, ଆଉ ନଈ ଭିଡ଼ିଓ ହେଇଗଲା। କେଉଁଦିନ ବି ଯାଇପାରେ ଘରକୁ, ଆଉ ଆସିବାର ନାହିଁ ତ, ସେଇ ଆଜି ଗୋଟେ ଭିଡ଼ିଓ କରିଦେଲି। ଏଇଠି ସବୁ ଇଟା ଭାଟି ପୋଡ଼ା ହେଉଛି, ଇଟା ପୋଡ଼ା ହେଉଛି। ତାହେଲେ ଚପଲଟା ଆଣିଲାନି, ଆସିଲା ପଡ଼ିବୁ। ଇସ୍ ଇସ୍ ଇସ୍, ଗୋବ ଗୋବ ସେଠି ଗୋବ। ଏଇଠି ଆମେ ଇନଷ୍ଟା ରିଲ୍ସ ବନେଇଥିଲି ମୁଁ ଏଇଠି ଆଉ ଗୋଟେ ଥର ଆସିଥିଲି ଯେତେବେଳେ। ଆସ୍ତେ ଆସ୍ତେ ଚାଲେ। ଧନ ବାବା, ଆସ୍ତେ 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 ଆସ୍ତେ। ଏଇଠି ଗୋଟେ ପୋଲାଙ୍ଗଟେ ପଡ଼ିଛି। ଏଇଟା ପୋଲାଙ୍ଗ ନା ଏଟା କ'ଣ? ଇଟା ଭାଟି। ନାଇଁ, ଏପଟେ କଣ୍ଟା, ଏପଟେ କଣ୍ଟା, ଏପଟେ ରାସ୍ତା ଏପଟେ। ଚାଲ।
ଏଇଠି ମଇଁଷି ସବୁ ବନ୍ଧା ହଉଛନ୍ତି। ବଡ଼ ପାଉଛନ୍ତି। ଏଠି ବସ, ଆ ଉପରେ ଚାଉଳ ଉପରେ ଆମ୍ବ ଡାଳ ଦେ, ତାପରେ ନଡ଼ିଆଟା ଥ।
ଜାଣିନି କିଲୋ, କୋଉଠି ନଡ଼ିଆ ଦେବି ଏଠୁ?
ମାମା, ସେଇଠି ବାଟି ଯାଉ।
ବଙ୍କା କରିଦଉଛୁ ଆସ୍ତେ କିନା ଲେଖ। ସେପଟେ କାହିଁ ବୁଲେଇଦେଲୁ କାହିଁକି?
ତୁ ରହୁନୁ।
କ'ଣ ସେ କଲା, ବଙ୍କା କରିଦେଲା ଏଟାକୁ।
ଯାଉନୁ ଆଣି ଖାଇବୁ। ଆଲେ ଆଉ ଗୋଟେ।
ଓ। ଆଉ ଉପରେ।
ରହ।
କୁମ୍ଭ ହଉଛି, କୁମ୍ଭ ହଉଛି।
ଆଜି କାହିଁ ଗଲୁ ନାହାନ୍ତି ବଢା ନା?
ହେଲା।
ଲଙ୍କା, ଲୁଣ ଆଉ ଆମ୍ବ। ଏ ପଡ଼ିଯିବ। ଲୁଣରେ ଲଙ୍କା ଚକଡ଼ା ହେଲା। ଆରେ ବିଲେଇ ରାଗ। ତିନି ଚାରିଟା ଆମ୍ବ ପାଟି କର। ଏଇଠି ବସି ଚକଟୁଛି।
ଆମ୍ବ, ଲୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଚକଟା ହେଇକିରି ମିଶା ହେଲା। ନାଇଁ।
ରାଗ ହବ, ଖାନା ତ ଦିଦାନି ବାଟି।
ଆଦିର।
ଖାଅ।
ମୋ ଫୋନ।
ଦେଖ, ମତେ ଦେଖ।
ମତେ
ତାକୁ ଦେଖ, ତାଙ୍କୁ ଦେଖ।
ମତେ।
ଖାଇବା ଆମ୍ବ ଆସ। ସବୁ ଖାଇଦେଲୁ ଆମେ ଆମ୍ବ, ଯୋଡ଼େ ଆମ୍ବ। ହୁଁ।
କରୁନୁ।
ଆମ୍ବ ଖାଇବୁ ଯଦି ଆସ ଶିବାନୀ, ଆମେ ସବୁ ଖାଇଦେଲୁ।
ଦେଖନ୍ତୁ, ବାୟାଣୀ ହୋଇଛି।
ଗଲା ତାଟେ ଫୋପାଡ଼ିଲା।
ଆମ୍ବ ଖାଇବୁ ବୋଲି କଣ ହଉଛି?
ସିଏ ତ ଖାଇବ ଲିସି, ତାକୁ କଣ ଦଉନା। ତୁ ଖାଇବୁ ତ ଖାନା, ଯା ପାଣି ପିଇଦୁ ଯା। ତାକୁ ରାଗ ହେଲା। ଶିବାନୀ ନେ, ସଇଲା ସଇଲା।
ହଁ, ନଙ୍ଘା ରାଗ ହେଇଛନ୍ତି ଦେଖନ୍ତୁ।
ବାୟାଣୀ।
ଏମିତି ସମସ୍ତେ ଖାଉଛନ୍ତି। ଦି ଜଣ ବାୟାଣୀ ବଇଛନ୍ତି, ଦି ଜଣ ନା ତିନି ଜଣ, ଜଣେ ମଝିରେ ତାଙ୍କ ଆସିଷ୍ଟାଣ୍ଟ ଦେଖନ୍ତୁ ଏଇ।
ମାନେ ସେ ବଡ଼ ବାୟାଣୀ।
ଆଉ ସେ ବାୟାଣୀ ମାନଙ୍କର ଗୁରୁ।
ସେଠିକି ତାକୁ ରାଗ ହେଲା, ସେଠି କହୁ ମୁଁ କଣ।
ଦେଖନ୍ତୁ, କାନ ଭେଁ ଭେଁ ହେଇଗଲା, ଧୂଆଁ ବାହାରୁଛି କଣ? ମୋର ବି ଧୂଆଁ ବାହାରି। ମୁଁ ଖାଇବି ଗୋଟେ।
ମୋ ଆଖିରେ ଲଙ୍କା ପଡ଼ିଗଲା।
ଖାଲି ବସି ଖାଉଛି, ରାଗ ହଉନି କେମିତି? ଆଉ ଜଣେ ଦେଖନ୍ତୁ ବ୍ୟକ୍ତି ଛାଟି ପିଟି ହଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଛାଟି ପିଟି ହଉଛନ୍ତି। ଲଙ୍କା ରାଗ ଖାଇକି ଛାଟି ପିଟି ହଉଛନ୍ତି, ସେ ସାଁ ହଉଛନ୍ତି। ଇଏ ବାୟାଣୀ ବ୍ୟକ୍ତିଟା କଣ କରୁଛନ୍ତି?
ଦେଖନ୍ତୁ, ଚିନି ଖାଇବେନି, ମରିଯାଉଛନ୍ତି।
କମଳା କଲରଟା, କମଳା କଲରଟା।
ଦେଖନ୍ତୁ, ସବୁ ଖାଇଯାଉଛନ୍ତି, ଖାଇଯାଉଛନ୍ତି। ଏ ଖାଇଗଲା, ଖାଇଗଲା, ଖାଇଗଲା। एक्चुअली मुझे भी जोड़े दो। କଣ? ଏ ହେ। ଗାଲୁଆ।
ଲଗେଇଛୁ।
ରାଗ ଶାନ୍ତ ହେଲା।
ଚିନି ଖାଇ।
ରାଗ ଶାନ୍ତ ହେଲା, ଚିନି ଖାଇ ରାଗ ଶାନ୍ତ ହେଲା। ଦେଖନ୍ତୁ, ଏ ବ୍ୟକ୍ତିଟା ରାଗି ହେଇକି ତାଙ୍କ ମାମାଙ୍କ ଉପରେ ରାଗୁଛନ୍ତି। ଦେଖନ୍ତୁ, କାନ୍ଦୁଛି, କହୁଛି ମତେ କାହିଁ ଆମ୍ବ ଦେଲୁନୁ? ଟିକେ ହାଏ କରିଦିଅ।